ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟରେ ଫେବୃଆରୀ 14 ମାତୃପିତୃ ପୂଜନ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ହେଉଛି ଫେବୃଆରୀ 14 ତାରିଖ। ଆଜିର ଦିନଟିକୁ ପାଶ୍ଚାତ୍ୟ ଦେଶମାନଙ୍କରେ ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ ରୂପେ ପାଳନ କରାଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଚିକଲପଦରଠାରେ ଥିବା ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟଠାରେ ଆଜିର ଦିନଟିକୁ ମାତୃପିତୃ ପୂଜନ ଦିବସ ରୂପେ ପାଳନ କରାଯାଇ ଦଣ୍ଡକାରଣ୍ୟ ବିଦ୍ୟାଳୟ ସାରା ନବରଙ୍ଗପୁର ଅଞ୍ଚଳରେ ଏକ ନୂତନ ଯୁଗାନ୍ତକାରୀ ପରମ୍ପରା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ସୃଷ୍ଟି କରିଛି। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଆଜିର ଯୁବ ସମାଜ ପାଶ୍ଚାତ୍ୟ ପରମ୍ପରାକୁ ଅନୁସରଣ କରି ଭାରତୀୟ ପରମ୍ପରା ଏବଂ ସଂସ୍କୃତିକୁ ଅନୁସରଣ କରିବ, ଯାହାଦ୍ୱାରା ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ଉପସ୍ଥିତ ବକ୍ତାମାନେ ନିଜର ମତ ରଖିଛନ୍ତି। ଏ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ନବରଙ୍ଗପୁର ଲୋକସଭା ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅଶୋକ ପାଢ଼ୀ, ବରିଷ୍ଠ ଶିକ୍ଷାବିତ୍ ତଥା ଜିଲ୍ଲା କଂଗ୍ରେସର କୃଷକ ସେଲ୍ ସଭାପତି ଡକ୍ଟର ସନରାଜ ଗଣ୍ଡ ପ୍ରମୁଖ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜିକାର ପବିତ୍ର ଦିନ ମାତୃ ପିତୃ ପୂଜନ ଦିବସ ଶୁଭ ଅବସରରେ ମୁଁ ସମସ୍ତ ଦେଶବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଆଜି ଯେଉଁ ନୂଆ ପ୍ରୟାସ ଯେଉଁ କରିଛନ୍ତି ଉମରକୋଟ ସ୍ଥିତ ଦଣ୍ଡକାରଣ୍ୟ ସ୍କୁଲରେ, ଯାହା ଯେଉଁ ଦେଖିଲୁ ପରିସ୍ଥିତି, ଯାହା ଯେଉଁଟାକି ଯେଉଁ ଭାରତୀୟ ସଂସ୍କୃତି, ଯେଉଁଟାକି ଆମର ଶ୍ରବଣ କୁମାରଙ୍କର ସଂସ୍କୃତି, ଯେଉଁଠି ମାତୃ ପିତୃଙ୍କୁ ଯେଉଁ ପୂଜନ ଅଛି, ସେ ଯେଉଁ ଆମର ପରମ୍ପରା, ସେ ପରମ୍ପରାକୁ ଉଜ୍ଜୀବିତ କରିଛନ୍ତି। ସେଥିପାଇଁ ମୁଁ ଅନୁଷ୍ଠାନର ଯେଉଁ ଆୟୋଜକ ଆଉ ଅନୁଷ୍ଠାନର ପ୍ରତିଷ୍ଠାତାଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁଟାକି ଭାରତୀୟ ସଂସ୍କୃତିରେ ଆଜି ଦେଖନ୍ତୁ, ଆମ ବିଶେଷ କରିକିରି ପାଶ୍ଚାତ୍ୟ ଢାଞ୍ଚା ଯେଉଁ ସଂସ୍କୃତି ଆମ ସଂସ୍କୃତି ଭିତରେ ପ୍ରବେଶ କରିକିରି ଆମର ସଂସ୍କୃତିକୁ ଧୀରେ ଧୀରେ ବିନାଶ ଆଡ଼କୁ ଗତି କରୁଛି। ମାତ୍ର ଏଇ ଯେଉଁ ଅନୁଷ୍ଠାନରେ ଯାହା ଆମେ ଦେଖିଲେ, ଯେଉଁ ସିଷ୍ଟମରେ ଯେଉଁମାନେ କି ଆମର ଗହଣରେ ଉପସ୍ଥିତ ଥିଲେ ଆମର ଅତିଥି ବୃନ୍ଦ ତଥା ଆମର ଯେଉଁ କୁନି କୁନି ଛାତ୍ରଛାତ୍ରୀଙ୍କର ଗାର୍ଡ଼ିଆନ୍ସକୁ ସେମାନେ ଯେଉଁ ଭାରତୀୟ ସଂସ୍କୃତି ଯେଉଁ ସ୍ଥିତି ଦେଖିଲି, ଏଭଳି ପ୍ରତ୍ୟେକ ଅନୁଷ୍ଠାନରେ ପାଳନ ହେଉ ଆଉ ଯେଉଁ ଭାରତୀୟ ସଂସ୍କୃତି ଯେଉଁ ପରମ୍ପରାକୁ ବଜାୟ ରହୁ ଆଉ ଏହା ଚିରଦିନ ପାଇଁ ଅମର ରହୁ, ଏହି ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ସନ୍ଦେଶ ଦେବା ପାଇଁ ଚାହୁଁଛି। ଯେହେତୁ ଆମର ଏଇ ଭୂମି ହେଉଛି ଦେବଭୂମି, ଯେଉଁଠି ଆମକୁ ଆମର ଯିଏକି ଶ୍ରବଣ କୁମାର ମା ବାପାଙ୍କର ସେବା କରି କରି ନିଜର ଜୀବନ ଚାଲି ଯାଇଥିଲା। ଏ ଭୂମିରେ ଯେଉଁ ଯେହେତୁ ଆମେ ଏ ହେଉଛି ଆମର ଯେଉଁଟାକି ଦେବଭୂମି, ଦେବଭୂମିରୁ ଯେତେବେଳେ ମାତୃପିତୃଙ୍କୁ ସବୁ ଜାଗାରେ ଯଦି ପାଳନ କରିବେ, ନିଶ୍ଚୟ ଆମର ସଂସ୍କୃତି ବଜାୟ ରହିବ। ଆମର ମା ବାପାଙ୍କୁ ଜରାଶ୍ରମକୁ ରଖିବାକୁ ପଡ଼ିବ ନାହିଁ। ଲାଷ୍ଟ ସମୟରେ ସମସ୍ତେ ଯେତେବେଳେ ବୟସ କହିଯିବୁ, ସେତିକି ବେଳେ ଯେତେବେଳେ ଆମର ହାତ ଗୋଡ଼ ଚାଲିବ ନାହିଁ, ସେତିକି ବେଳେ ଆମର ଗୋଟେ ହିଁ ଭରସା ପୁଅ ଝିଅ। ସେମାନେ କେମିତି ଆମର ମା ବାପାଙ୍କୁ ସେବା ଶୁଶ୍ରୂଷା କରିବେ ଆଉ ଲାଷ୍ଟ ଜୀବନରେ ସେମାନଙ୍କୁ କେମିତି ସେବା କରିପାରିବେ, ସେଇ ଆମର ସମସ୍ତଙ୍କୁ ମୋର ଏଇ ବାର୍ତ୍ତା ରହିବ।
ଦେଖନ୍ତୁ, ଆମର ଯେଉଁଟା ଆମେ ଯଦି କହିବା ପୂର୍ବ ଭାଗ, ପୃଥିବୀର ପୂର୍ବ ଭାଗ, ପୂର୍ବ ଭାଗର ଆମର ସଂସ୍କୃତି, ସଭ୍ୟତା, ଚାଲିଚଳନ ଏକଦମ ଭିନ୍ନ ପ୍ରକାର ପଶ୍ଚିମ ସଭ୍ୟତା ଅନୁସାରେ। ଆମର ଭୂମିକୁ ତ୍ୟାଗ ଭୂମି କୁହାଯାଏ ଏବଂ ପଶ୍ଚିମ ଭାଗରେ ଥିବା ଦେଶ ଗୁଡ଼ାକ ସେମାନେ ଭୋଗଭୂମି, ଭୋଗ ବିଳାସକୁ ସେମାନେ ଖୁସି ବୋଲି ଭାବନ୍ତି। କିନ୍ତୁ ଆମେ ତ୍ୟାଗ କରିବାରେ ନିଜକୁ ଖୁସି ମନେ କରୁ। ଯେତିକି ଆମେ ସମାଜ ପ୍ରତି, ଦେଶ ପ୍ରତି, ମାନବ ସମାଜ ପ୍ରତି, ଦେଶରେ ଆମର ରହିଆସିଛି ବସୁଧୈବ କୁଟୁମ୍ବକମର ପରମ୍ପରା। ପୁରା ବସୁଧା ହିଁ ପୁରା ସମସ୍ତ ମାନବ ସମାଜରେ ଆମର ଗୋଟେ ପରିବାର ଏବଂ ବର୍ତ୍ତମାନଙ୍କର ସରକାର ମଧ୍ୟ ସେଇ ଆଭିମୁଖ୍ୟରେ ଚାଲୁଛନ୍ତି। ଅତଏବ ଭ୍ୟାଲେଣ୍ଟାଇନ୍ ଡେ କେବେ କେମିତି କେଉଁ ପରିପ୍ରେକ୍ଷୀରେ ଆରମ୍ଭ ହେଲା, ଆମେ ତ ଏଇଠି ଗାଁ ଗହଳିରୁ ପଢ଼ି ବଢ଼ିକି ଯାଇଛୁ, ଆମେ କହିପାରିବୁନି। ହୁଏତ ସ୍ନେହ, ଶ୍ରଦ୍ଧା, ପ୍ରେମ ପାଇଁ ହିଁ ହେଇଥିବ। କିନ୍ତୁ ଏଇଟା କେବଳ ସେତିକିରେ ସୀମିତ ନ କରିକି ଆମର ସ୍ନେହ, ଶ୍ରଦ୍ଧା, ପ୍ରେମଟା ଶେଷରେ ଭଗବାନ ସାଙ୍ଗରେ ପ୍ରେମରେ ଜଡ଼ିତ ହେବା କଥା ଆଣୁଛନ୍ତି, ଆଦର୍ଶ ଭାବ ଆଣୁଛନ୍ତି, ଆମର ସଂସ୍କୃତିକୁ ଚେତେଇ ଦେଉଛନ୍ତି। କାହିଁକିନା ବିଶେଷ କରିକି ଏହି ସମୟରେ ଯେଉଁଠି ଆମର ନ୍ୟୁକ୍ଲିୟର ଫ୍ୟାମିଲି ବଢ଼ି ବଢ଼ି ଚାଲିଛି, ଅର୍ଥାତ୍ ଯୌଥ ପରିବାରର ସଂଖ୍ୟା କମି କମି ଯାଉଛି, ପିଲାମାନଙ୍କୁ ଆମର ଦୈନନ୍ଦିନ ଜୀବନରେ ଭାରତୀୟ ସଂସ୍କୃତିରେ ନିଜକୁ ଗଢ଼ି ତୋଳିବା ପାଇଁ କମ୍ ସୁଯୋଗ ମିଳୁଛି, କ୍ୱଚିତ ମିଳୁଛି କିମ୍ବା ପୁରା ଛିନ୍ନ ହେବାକୁ ଯାଉଛି। ପର୍ଯ୍ୟନ୍ତ ମଣିଷର ବୌଦ୍ଧିକ ବିକାଶ ହେଇନାହିଁ, ବୌଦ୍ଧିକ ବିକାଶ ସହିତ ଆର୍ଥିକ ବିକାଶ, ସାମାଜିକ, ସାଂସ୍କୃତିକ ବିକାଶ ହେଇନାହିଁ, ତାହେଲେ ଆମେ ବିଶ୍ୱଗୁରୁ କହିପାରିବା ନାହିଁ କିମ୍ବା ବିକଶିତ ରାଷ୍ଟ୍ର ବୋଲି କହିପାରିବା ନାହିଁ।
ବହୁତ ଭଲ ଲାଗୁଥିଲା। ଏମିତି ଗୋଟେ ଭଲ ସୁସ୍ଥ ପରମ୍ପରା, ଆମ ଭାରତୀୟ ସଂସ୍କୃତିକୁ ଏମାନେ ଆଗକୁ ନେବା ପାଇଁ ବହୁତ ଭଲ କାମ କରିଛନ୍ତି। ଧନ୍ୟବାଦ।
କେମିତି ଦେଖୁଥିଲେ ପିଲାମାନେ ଆପଣଙ୍କଠୁ ଆଶୀର୍ବାଦ ନେଉଥିଲେ, ସେମାନେ ବି କାନ୍ଦୁଥିଲେ, ଆପଣ ବି?
ଆକ୍ଚୁଆଲି ମୋ ବାପା ମାଆଙ୍କ କଥା ମନେ ପଡ଼ୁଥିଲା।
ନବରଙ୍ଗପୁରରୁ ବନସିଂହ ରିପୋର୍ଟ, BE news.